କଟକରେ ବଜାର କୋଲକାତାକୁ ସିଲ୍ କଲା ସିଏମ୍ସି। କଟକ ସିଡିଏ 7 ନମ୍ବର ଅଞ୍ଚଳରେ ନୂଆ କରି ଖୋଲିଥିବା ବଜାର କୋଲକାତାର ସୋରୁମ୍କୁ ସିଲ୍ କଲା କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍। ଡେପୁଟି କମିଶନର ଅଜୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଟିମ୍ ଆଜି ଅଚାନକ ସୋରୁମ୍ରେ ପହଞ୍ଚି କାଗଜପତ୍ର ଯାଞ୍ଚ କରିଥିଲେ। କିନ୍ତୁ ଏହି ସମୟରେ ସୋରୁମ୍ କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ତ ଆମେ ବହୁତ ପାଇଥିଲୁ ଯେ ମେନଲି ତାଙ୍କର ଥିଲା ଆମର ପାର୍କିଂ ପ୍ରୋବ୍ଲେମ୍ ଅଛି, ତେଣୁ ବହୁତ ରସ୍ ହେଉଥିଲା, ସେଇଥିପାଇଁ ଆମେ ଆସିଥିଲୁ। ଆଜି ଦେଖିଲା ପରେ ତା'ର ଦୁଇ ତିନି ଗୋଟି ଆମର ଅବଜେକ୍ସନ୍ ବାହାରିଛି। ଏକରେ ଆପଣଙ୍କର ପାର୍କିଂ ନାହିଁ, ଯେଉଁ ପାର୍କିଂଟା ଷ୍ଟିଲ୍ ଏରିଆଟା ପାର୍କିଂ ଥିଲା ସେଇଟାକୁ ସେ କମର୍ସିଆଲ କରିଦେଇଛନ୍ତି। ଆର ସେକେଣ୍ଡ ଥିଙ୍ଗ ହେଲା ଆମର ଯେଉଁ ତାକୁ ହୋଲ୍ଡିଂ ଟ୍ୟାକ୍ସ ଦିଆଯାଇଛି, ଏଇଟା ଗୋଟେ ଗୋଡାଉନ୍ ପର୍ପଜ୍ରେ ଦିଆଯାଇଥିଲା, ହୋଲ୍ଡିଂ ଟ୍ୟାକ୍ସ ସୋରୁମ୍ ପର୍ପଜ୍ରେ ଦିଆଯାଇ ନାହିଁ। ତୃତୀୟତଃ ହେଲା ଏ ବିଲ୍ଡିଂର କନଷ୍ଟ୍ରକ୍ସନରେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଇନଭଲ୍ଭ ଅଛି। ତେଣୁ ଏଇ ତିନିଟି ରିଜନ୍ ପାଇଁ ଆମେ ଆଜି ତାକୁ ସୋକଜ୍ କରୁଛୁ ଏବଂ ସେଇଟାକୁ ସିଲ୍ କରୁଛୁ ଏବଂ ସେ ତା'ର ଡକୁମେଣ୍ଟ ସବମିଟ୍ କଲା ପରେ ଆମେ ତା'ର ପରବର୍ତ୍ତୀ ପଦକ୍ଷେପ ନେବୁ।
ବିଶେଷ କରି କଟକ ମହାନଗର ନିଗମର ଆବଶ୍ୟକ କରୁଥିବା ୟୁଜର ଫି, ପାର୍କିଂ ଆପ୍ରୁଭାଲ ଏବଂ ଅନ୍ୟ ଜରୁରୀ କାଗଜପତ୍ର ନଥିଲା, ଯାହାଫଳରେ ସିଏମ୍ସି ଏହି ସୋରୁମ୍କୁ ସିଲ୍ କରିଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।